କି ଗୀତ ଗାଉରେ ପ୍ରଭାତ ବିହଙ୍ଗ, କି ଗୀତ ପ୍ରଭାତୁ ଗାଉ। ଢାଳି ଦେଇ ମଧୁ ସୁତାନର ଧାରା, ତରୁ ଡାଳେ ଲୁଚିଥାଉ। ତୋ ସ୍ୱନ ଶ୍ରବଣେ ପଡ଼େ କିରେ ମନେ ଯୁଗ ଯୁଗାନ୍ତର ବାଣୀ। ଲୋକ ଲୋକାନ୍ତର ସୁଦୂର ବାରତା, ଭୂତ ଭବିଷ୍ୟ କାହାଣୀ। କେଉଁ ଦେବତାର କି ଦିବ୍ୟ ବିଧାନେ ଉଠିଣ ପ୍ରଭାତ କାଳୁ। କେଉଁ ମନ୍ତ୍ର ବଳେ କି ସାଧନ ଫଳେ ଅପୂର୍ବ ସୁତାନ ଚାଳୁ। ଅନ୍ଧାର ସଙ୍ଗତେ ଅରୁଣ ସଂଗ୍ରାମ ଆରମ୍ଭ ହୋଇ ନଥାଏ। କେମନ୍ତେ ତୋ ଜ୍ଞାନ ଉଷା ଆଗମନ ଅଜ୍ଞାତ ବାରତା ପାଏ। ଦୂର ସିନ୍ଧୁ ପାରେ ପ୍ରାଚୀ ଆକାଶରେ ରବିଙ୍କର ଆଗମନ। କେମନ୍ତେ ଜାଣିରେ କ୍ଷୁଦ୍ର ବିହଙ୍ଗମ କରୁ ବନ୍ଦନା ଗାୟନ। କେଉଁ ଘଣ୍ଟା ଦେଖି କେଉଁ ଲେଖା ଲେଖି ଏଡ଼େ ଭ୍ରମଶୂନ୍ୟ ଭାବେ। ଆଲୋକେ ଅନ୍ଧାରେ ଗ୍ରୀଷ୍ମ ବର୍ଷା ଶୀତେ ଶୁଣାଉ ତୋ ଧ୍ରୁବ ରାବେ। କେମନ୍ତେ ତୋହର ଭାଙ୍ଗିଯାଏ ନିଦ୍ରା ଷଡ଼ଋତୁ ବାରମାସେ। ନିଶା-ଶେଷ-ଯାମେ ବ୍ରାହ୍ମ ମୁହୂର୍ତ୍ତରେ ଶୁକ୍ର ତାରା ପରକାଶେ। ଦିନେ କି ହେଲେ ରୋଗ ଶୋକ ଦୁଃଖେ ହୁଏ ନାହିଁ ତୋ କମାଇ। କି କର୍ତ୍ତବ୍ୟ ନିଷ୍ଠା ଅଦମ୍ୟ ଉତ୍ସାହ ଦେଲେ ତୋତେ ବିଶ୍ୱ ସାଇଁ। କି ଅର୍ଥ ଅଛି ରେ ତୋ ଅମୃତ ତାନେ, କି ଗୂଢ଼ ରହସ୍ୟ ରାଶି। ଅପୂର୍ବ ଆବେଗେ ସ୍ନିଗ୍ଧ ହୁଏ ଆତ୍ମା ସଂସାର ମୋହ ବିନାଶୀ। ନୀତି ନୀତି ଆସି ଲୋକାଳୟେ ବସି ଉଦ୍ବୋଧୁ ଅମୃତ ସ୍ୱନେ। ତୋ ସ୍ୱନ ଶ୍ରବଣେ ଆରେ ଦିବ୍ୟ ଦୂତ ପଡ଼େ କିଶୋର ଲୋକମନେ। ଅବିଦ୍ୟା ଅନ୍ଧାରେ ଜଡ଼ିତ ମାନବ ତୋ ସ୍ୱର୍ଗୀୟ ସୁଧା ପାନେ। ଉଦ୍ବୁଦ୍ଧ ହୁଅଇ ନବୀନ ଜୀବନେ ଉଠେ ଲଭି ନବ ପ୍ରାଣେ। କେଉଁ ଦୂର ଦେଶ ବାରତା ଦେଉରେ, କେଉଁ ଦେବ ଦେଶୁଁ ଆଣି। ଅପୂର୍ବ ଆବେଶେ ଆବିଷ୍ଟ ପରାଣେ ଜାଗନ୍ତି ଜନ ପରାଣୀ। ନଥିଲେ ସ୍ୱରେ ସାଂସାରିକ ଅର୍ଥ ଅସରନ୍ତା ଅର୍ଥେ ଭରା। ମୋହନ ମନ୍ତର ମହାବେଶ ପୂର୍ଣ୍ଣ ଅନନ୍ତ ଆକାଶ ପରା। ବିଶାଳ ଆକାଶ ଅବ୍ୟକ୍ତ ଅବ୍ୟୟ ନାହିଁ ତା ବର୍ଣ୍ଣ ବିକାଶ। ତଥାପି ଯେ ସନ ବର୍ଣ୍ଣ ବୈଭବ ରବି କରେ ସୁପ୍ରକାଶ। ସେହିପରି ତୋର ଅସ୍ପଷ୍ଟ ସଙ୍ଗୀତେ ନଥିଲେ ହେଁ କିଛି ଅର୍ଥ। ଭାବ ଭାନୁ କରେ ହୋଇ ପ୍ରତିଭାତ ପ୍ରକାଶେ ଅନନ୍ତ ଅର୍ଥ। ଥାନ୍ତା ଯେବେରେ ମୋର ଏ ସଙ୍ଗୀତେ ସେହିପରି ଗୂଢ଼ ତତ୍ତ୍ୱ। ଦିବ୍ୟ ଗୀତ ଗାଇ ମୋ କବି ଜୀବନେ ଦିଅନ୍ତି ମୁହିଁ ମହତ୍ଵ।